ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋ ଗୋଟେ ନୂଆ ରେସିପି ସେୟାର କରିବି ଆପଣମାନଙ୍କ ସହିତ ସିଙ୍ଗଡ଼ାର। ଏଥିପାଇଁ ମୁଁ କିଛି ମଇଦା ଚଲେଇକି ତା ଦେହରେ ଅଳ୍ପ ଲୁଣ ପକାଇ ରଖିଥିଲି, ଆଉ କିଛି ସନଫ୍ଲାୱାର ଦେଇକି ଏହାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ପୁରା ତେଲ ସହିତ ମଇଦାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପୁରାପୁରି ମଇଦା ସହିତ ଭଲ ଭାବରେ ତେଲ ମିଶିଯାଇଛି। ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟି ନେବି। ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ନେଇ ଚକଟିବେ। ଦେଖନ୍ତୁ, ଚକଟି ଆସିଲାଣି। ବର୍ତ୍ତମାନ ଆମେ ୟାକୁ ଘୋଡ଼େଇକି ଟିକେ ସମୟ ପାଇଁ ଛାଡ଼ିଦେବା। ସେପଟେ ପୁର ପ୍ରସ୍ତୁତ କରିବା। ମୁଁ ଆଜି ସିଙ୍ଗଡ଼ାର ଦୁଇ ପ୍ରକାର ପୁର ପ୍ରସ୍ତୁତ କରିଛି। ଗୋଟେ ହେଲା ଚିଲି ପନିର ଆଉ ଗୋଟେ ହେଲା ଆଳୁ ମଟର ପୁର। ଏଥିପାଇଁ ମୁଁ ଦୁଇଟି ବଡ଼ ବଡ଼ କ୍ୟାପ୍ସିକମ୍ କାଟି ରଖିଛି ଛୋଟ ଛୋଟ ଖଣ୍ଡ କରି, ଆଉ 250 ଗ୍ରାମ ପନିର କାଟିକି ଛୋଟ ଛୋଟ ଖଣ୍ଡ କରି ରଖିଛି। କଡ଼େଇରେ ବର୍ତ୍ତମାନ ଆମେ ତେଲ ପକାଇ ନେବା। ତେଲ ଟିକେ ଗରମ ହେଇ ଆସିଲେ ମୁଁ ଏଥିରେ କ୍ୟାପ୍ସିକମ୍ ଯେଉଁ ଦୁଇଟି କାଟି ରଖିଥିଲି ତାକୁ ପକାଇକି ଭାଜି ନେଉଛି, ଛାଣି ନେଉଛି। କିନ୍ତୁ କ୍ୟାପ୍ସିକମ୍ ଛାଣିବା ଆବଶ୍ୟକ ନାହିଁ। ମୁଁ ଯେହେତୁ ପନିର ଛାଣିବି, ତେଲ ପକାଇଛି, ସେଥିପାଇଁ କ୍ୟାପ୍ସିକମ୍ ଛାଣିନେଲି। ନଚେତ୍ କ୍ୟାପ୍ସିକମ୍କୁ ଆପଣ ଛାଣିବା ଆବଶ୍ୟକ ନାହିଁ। ଅଳ୍ପ ତେଲରେ ହାଲକା ଭାଜି ନେବେ କ୍ୟାପ୍ସିକମ୍କୁ। କେବେ ଅଧିକ ଭାଜିବେନି କି ଅଧିକ ତେଲର ମଧ୍ୟ ଆବଶ୍ୟକତା ନାହିଁ। ଦେଖନ୍ତୁ, କ୍ୟାପ୍ସିକମ୍କୁ ପକାଇକି ଛାଣି ନେଉଛି। ହେଇ ଆସିଲାଣି। ବ୍ରାଉନ୍ କରିବେନି, ଗ୍ରୀନ୍ ଥିବ ଏମିତି ଛାଣି ନେବେ। ଏବେ ଏଥିରେ ମୁଁ ଯେଉଁ ପନିରକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି ତାକୁ ପକାଇ ନେଉଛି। ପନିରକୁ ଆମେ ଛାଣିକି ରଖିନେବା। ଦେଖନ୍ତୁ, ପନିର ହେଇ ଆସିଲାଣି। ଆମେ ୟାକୁ ପ୍ଲେଟ୍କୁ ଛାଣି ନେବା। ଆଉ ତେଲକୁ ଗୋଟେ କଡ଼େଇରେ କାଢ଼ି ନେଇକି ବର୍ତ୍ତମାନ ପୁର ପ୍ରସ୍ତୁତ କରିବା। କଡ଼େଇରେ ଅଳ୍ପ ତେଲ ଦେଇକି ଗୋଟେ ପିଆଜ କାଟିକି ରଖିଛି, ଲମ୍ବା ଲମ୍ବା ସରୁ ସରୁ, ତାକୁ ପକାଇ ଭାଜି ନେଉଛି। କିନ୍ତୁ ଆପଣମାନେ ଚାହିଁଲେ ଏଇ ଅଳ୍ପ ତେଲ ପକାଇକି ସେଥିରେ ସ୍କୋୟାର ସାଇଜ୍ ପିଆଜ ଆଉ ସ୍କୋୟାର ସାଇଜ୍ କ୍ୟାପ୍ସିକମ୍କୁ ହାଲକା ଭାଜିକି ପୁର ପ୍ରସ୍ତୁତ କରିପାରିବେ। ଏବେ ପିଆଜ ବ୍ରାଉନ୍ ହେଇ ଆସିଲାଣି। ଏବେ ଏଥିରେ ଦେଇନେବା ଅଦା ରସୁଣ ପେଷ୍ଟ। ଏବେ ଏଥିରେ ପକାଇ ନେବା ହଳଦୀ ଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ, ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚ, ଜିରା ଧନିଆ ଗୁଣ୍ଡ ଆଉ ଅଳ୍ପ ପାଣି ଦେଇକି ଆକୁ ଆମେ କଷି ନେବା। ଦେଖନ୍ତୁ, ଗୋଟେ ମ୍ୟାଗି ମସଲା ମୋ ପାଖରେ ଥିଲା, ମୁଁ ସେଇଟା ପକାଇ ନେଇଛି। ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ଅଲଗା ପନିରର ଅଲଗା ମସଲା ପକାଇ ପାରିବେ। ଏଥିରେ ମୁଁ ପକାଇ ନେଉଛି ମୁଁ ଯେଉଁ ପ୍ରିଜର୍ଭ କରି ରଖିଥିଲି ହୋମମେଡ଼୍ ଟମାଟୋ ସସ୍, ଏଥିରେ ଅଳ୍ପ ପକାଇ ନେଲି। ଆଉ ଅଳ୍ପ ପାଣି ଦେଇକି ଆକୁ କଷି ନେଉଛି। ଆଉ ଏଥିରେ ପନିର କ୍ୟାପ୍ସିକମ୍ ଯେଉଁ ଛାଣିକି ରଖିଥିଲି ତାକୁ ପକାଇକି କଷି ନେବା। ଆପଣ ଚାହିଁଲେ ଏଥିରେ ସ୍କୋୟାର ସାଇଜ୍ ପିଆଜ ଭାଜିକି ଆଡ଼୍ କରିପାରିବେ। ଦେଖନ୍ତୁ, ପୁର ପ୍ରସ୍ତୁତ ହେଇଗଲାଣି। ଆମେ ୟାକୁ କାଢ଼ି ନେବା ଗୋଟେ ଜାଗାକୁ। ଆଉ ଏବେ ନେକ୍ସଟ ପୁର ଆଳୁ ମଟର ପୁର ପ୍ରସ୍ତୁତ କରିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଯେଉଁ ନୂଆ ଭିଡ଼ିଓ ମୁଁ କରିବି ଆପଣଙ୍କ ପାଇପାରିବେ ତା'ର ନୋଟିଫିକେସନ୍। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ତେଲ ପକାଉଛି ଆଉ ଗୋଟେ ପିଆଜ ଲମ୍ବା ଲମ୍ବା ସରୁ ସରୁ କାଟିକି ରଖିଛି। ଏବେ ମୁଁ ଏଥିରେ ଗୋଟେ ଲଙ୍କା ପକାଇ ଦେଉଛି, ଶୁଖିଲା ଲଙ୍କା। ଅଳ୍ପ ସୋରିଷ ପକାଇ ଦେଉଛି। ଏଥିରେ ମୁଁ ପକାଇ ନେଉଛି ଅଳ୍ପ ସୋରିଷ। ସୋରିଷ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ପୂର୍ବରୁ କାଟି ରଖିଥିବା ପିଆଜକୁ ପକାଇ ଭାଜି ନେଉଛି। ପିଆଜ ହେଇ ଆସିଲାଣି।
ଏବେ ମୁଁ ଏଥିରେ ଦେଇଦେଉଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ଏଥିରେ ପକାଇକି ଅଳ୍ପ ଭାଜି ନେବା। ଏଥିରେ ଦେଇଦେଉଛି ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ମିର୍ଚ, କାରଣ କଞ୍ଚା ଲଙ୍କା ପଡ଼ିଛି, ଅନ୍ୟ ଲଙ୍କା ଗୁଣ୍ଡ ଆଉ ଦେଉନି, ଅଧିକ ରାଗ ହେଇଯିବ। ଏଥିରେ ଦେଇଦେଲି ହୋମମେଡ଼୍ ଟମାଟୋ ସସ୍। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ପାଣି ନେଇକି ଆମେ ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଆଉ ଯେଉଁ ସିଝା ଆଳୁ ରଖିଥିଲି ଆକୁ ହାତରେ ଭାଙ୍ଗିକି ମୁଁ ଏଇ ମସଲାରେ ପକାଇ ଦେଉଛି, କାରଣ ଅଧିକ ଚକଟିବେନି, ମିଶିଗଲେ ଆଳୁଟା ଭଲ ଲାଗିବନି, ଟିକେ ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବ। ଏଥିପାଇଁ ମୁଁ ମଟର ମଧ୍ୟ ସିଝେଇକି ରଖିଛି, ଏଥିରେ ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ଗାଜର କିମ୍ବା ବାଦାମ ଛାଣିକି ମଧ୍ୟ ଏଇ ପୁରରେ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଥିରେ ବାଦାମ ଦେଇନି, କେବଳ ଆଳୁ ମଟରରେ କରିଛି। ତାକୁ ଆମେ ଭଲ ଭାବରେ କଷି ନେବା। ଆଳୁ, ମଟର ଆଉ ମସଲା ଯେପରି ଭଲ ଭାବରେ ମିଶିଯିବ। ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ପୁରଟା। ସିଙ୍ଗଡ଼ା ପାଇଁ ଆଳୁ ପୁର ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ବାହାର କରିନେବା ଗୋଟେ ଜାଗାକୁ। ଆଉ ସେପଟେ ଯେଉଁ ମଇଦା ଚକଟିକି ରଖିଥିଲି ତାକୁ ଏବେ ସବୁ ଗୁଳା କରି ବେଲି ନେବା। ମୁଁ ଏଇଠି ବଡ଼ ବଡ଼ ଗୁଳା କରି ନେଇଛି, ତାକୁ ମଇଦା ଦେଇ ବେଲି ନେଉଛି। ଆପଣ ଆଉ ଟିକେ ଛୋଟ ଗୁଳା କଲେ ମଧ୍ୟ ହେବ। ଏଇଭଳି ଭାବରେ ସବୁ ଗୁଳା ଗୁଡ଼ିକୁ ଆମେ ବେଲି ନେବା। ଦେଖନ୍ତୁ, ଆମେ ଏଇ ଯେଉଁ ମଇଦାର ପୁରୀ ଟାଇପ୍ର ବେଲା ହେଇଛି ତାକୁ ଆମେ କ'ଣ କରିବା ନା ମଝିରୁ ସମାନ ଭାବରେ ଦୁଇ ଖଣ୍ଡ କରି କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ମଝିରୁ ଆମେ ଛୁରୀରେ ତାକୁ କାଟି ନେବା। ଏବେ ଚାଲନ୍ତୁ ଆମର ସିଙ୍ଗଡ଼ା ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ଭାଙ୍ଗିକି ତାକୁ ଉପରେ ଟିକେ ପାଣି ଲଗେଇକି ଭାଙ୍ଗିଦେବା, ପାଣି ଲାଗିଲେ ସେଟା ଅଠା ଟାଇପ୍ର ଜଏଣ୍ଟ ହେଇଯିବ। ଆଉ ଏଥିରେ ଆମେ ପନିର କ୍ୟାପ୍ସିକମ୍ ପୁର ଦେଇଦେବା। ଆପଣ ଚାହିଁଲେ ଏଥିରେ ଅନ୍ୟ ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ବାହାରୁ ଖାଇବା ଅପେକ୍ଷା ଆପଣ ଘରେ ଏଇଭଳି ଭାବରେ ସିଙ୍ଗଡ଼ା ପ୍ରସ୍ତୁତ କରି ଖାଇପାରିବେ, ଯେଉଁଟା ହେଲ୍ଦି ମଧ୍ୟ ରହିବ। ଏବେ ଆଳୁ ପୁର ଦେଇ ମଧ୍ୟ ଆମେ ସିଙ୍ଗଡ଼ା ପ୍ରସ୍ତୁତ କରିନେବା। ସିଙ୍ଗଡ଼ା ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇଭଳି ଭାବରେ ପାଣି ଟିକେ ଲଗେଇକି ଆପଣ ସିଙ୍ଗଡ଼ାକୁ ଭାଙ୍ଗି ନେବେ। ଏବେ ଏଇଭଳି ଭାବରେ ମୁଁ ସମସ୍ତ ସିଙ୍ଗଡ଼ା ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ କଡ଼େଇରେ ତେଲ ଗରମ କରି ସିଙ୍ଗଡ଼ା ଗୁଡ଼ିକୁ ଛାଣି ନେବା। ତେଲ ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ହାଇ କଲେ ଶୀଘ୍ର ବ୍ରାଉନ୍ ହେଇଯିବ, ଅଧିକ ଭଲ ଲାଗିବନି। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସିଙ୍ଗଡ଼ା ଗୁଡ଼ିକୁ ଛାଣି ନେବେ।
ଦେଖନ୍ତୁ, ବ୍ରାଉନ୍ ହେଇ ଆସୁଛି ସିଙ୍ଗଡ଼ା। ଦେଖନ୍ତୁ, ସିଙ୍ଗଡ଼ା ଆମର ହେଇ ଆସିଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସିଙ୍ଗଡ଼ା ପୁରା ହେଇଗଲାଣି। ଆମେ ଏଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି ସିଙ୍ଗଡ଼ା। ରହୁଛି, ଜୟ ଜଗନ୍ନାଥ।